ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ବିଧାନସଭା ଅଚଳକୁ ନେଇକି ଏବେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, କାହିଁକିନା ଲୋକଙ୍କ ସମସ୍ୟା ସେଠି ଉପସ୍ଥାପନା ହୋଇପାରୁନି। ତ ଆମେ ସିଧାସଳଖ ଆଲୋଚନା କରିବା, ଜଣେ ଯୁବ ସଂଗଠକ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା, କ'ଣ କହିବେ ଆଜ୍ଞା, ବିଧାନସଭାରେ ବିଧାନସଭା ଚାଲିପାରୁନି, ଲୋକଙ୍କ ସମସ୍ୟା ସେଠାରେ ଉପସ୍ଥାପନା ହୋଇପାରୁନି, କ'ଣ କହିବେ?
ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ଯେ ଏ ରାଜ୍ୟରେ ଯେତିକି ସବୁ ମାନେ ପ୍ରଶାସନ ଅଧିକାରୀ ଅଛନ୍ତି କିମ୍ବା ନେତା ମନ୍ତ୍ରୀ ଅଛନ୍ତି, ସେମାନେ କାହାର ବପାର ହାତରୁ ଦରମା ପାଉନାହାନ୍ତି, ତାଙ୍କ ବପା ଦେଉନି। ଯାହା ଦରମା ଦେଉଛୁ ଆମେ ଦେଉଛୁ, ସାଧାରଣ ଜନତା ତାଙ୍କୁ ଦରମା ଦେଉଛୁ। ବିଧାନସଭା ଚାଲିଲା ସମୟରେ ଯଦି ହଟ୍ଟଗୋଳ କରିକି ଯଦି ବନ୍ଦ କରାହେବ, ଲୋକଙ୍କର ହିଁ ନଷ୍ଟ ହେବ। କୋଟି କୋଟି ଟଙ୍କା ଖର୍ଚ୍ଚ ହେବାଟା ତାଙ୍କର ନଷ୍ଟ ହେବ, କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ। ବିଭିନ୍ନ ଜାଗାରେ ବହୁତ କାମ ବାକି ଅଛି, ତାହା ଯଦି ପାସ୍ ନ ହେଇପାରିବ, ଲୋକଙ୍କର କ୍ଷତି ହେବ। ତେଣୁ ଏତେ ପାଟିତୁଣ୍ଡ କରି ବିଧାନସଭାକୁ ଯେଉଁ ଅଚଳ କରାଯାଉଛି, ଅଚଳ ନ କରି ସହଯୋଗ କରିକିରି କେମିତି ଲୋକଙ୍କର କାମ ହେବ, ସେଇଟା ହିଁ ଭଲ ହେବ। କାମ କୌଣସି ଜାଗାରେ ହେଇପାରୁନି। ଦେଖନ୍ତୁ, ଆମର ଗଜପତି ଜିଲ୍ଲା ମୋହନା ବ୍ଲକରେ ସାଧାରଣ ଗୋଟେ ହାଇସ୍କୁଲ ହେଇପାରୁନାହିଁ, କିମ୍ବା କୌଣସି ଆମେ ବାଇପାସ୍ ରୋଡ଼ ଗୋଟେ ଚାହିଁଥିଲୁ, ଏଗୁଡ଼ାକ ହେଇପାରୁନି। ଏ ବହୁତ ଜିନିଷ ଗୁଡ଼ା ବାକି ଅଛି, ଏ ଯାକ କେମିତି ତୁରନ୍ତ ହେବ, ବିରୋଧୀମାନେ ମଧ୍ୟ କେମିତି ସହଯୋଗ କରନ୍ତୁ, କାରଣ ତାଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁତ କାମ ବାକି ଅଛି, ଯେଉଁଟାକି ଆଗରୁ ସେମାନେ କରିପାରୁନାହାନ୍ତି, ବର୍ତ୍ତମାନ କରିବା ପାଇଁ ସହଯୋଗ କରନ୍ତୁ। ଏତିକି ହିଁ ମୋର କହିବାର କଥା।
ତ ନିଶ୍ଚିତ ଭାବରେ ଆଉ ଜଣଙ୍କ ପାଖକୁ ଯିବା, ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ମୋହନା ନିର୍ବାଚନ ମଣ୍ଡଳୀରେ ମାଳ ମାଳ ସମସ୍ୟା, କିନ୍ତୁ ଉପସ୍ଥାପନା କୌଣସି ସେଠାରେ କିଏ କରିପାରୁନାହାନ୍ତି, ସମସ୍ୟା ସମାଧାନ ହେଇପାରୁନି।
ଦେଖନ୍ତୁ, ଏ ସମାଧାନ କରିବାର କଥାଟା ସେମାନଙ୍କ ହାତରେ ଅଛି। ପ୍ରତିନିଧିତ୍ୱ କରିବାର ଅର୍ଥ ନୁହେଁ ଯେ କେବଳ ବିରୋଧ କରିବା, ହାଙ୍ଗାମା କରିବା। ଗୋଟେ ଗଠନମୂଳକ ଭାବେ ପଦକ୍ଷେପ ନେଇକରି ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ତାକୁ ବିଧାନସଭାରେ ଉପସ୍ଥାପନା କରନ୍ତୁ ଏବଂ ଯାହାଫଳରେ କି ତାଙ୍କ ଅଞ୍ଚଳର ଉନ୍ନତି ହେବ ଏବଂ ତାଙ୍କ ଭବିଷ୍ୟତ ମଧ୍ୟ ଗଢ଼ି ତୋଳିବ। ତା ବଦଳରେ ନିଜ ବାହାଦୁରୀର ଗୋଟେ ବାହାଦୁରୀ ପଣିଆ ବତେଇବା ପାଇଁ ବୋଲି ଯେଉଁ ପଦକ୍ଷେପ ଗୁଡ଼ାକ, ପଦକ୍ଷେପ ନାହିଁ ତ ଯେଉଁ ଭୁଲ ରାସ୍ତାରେ ଯାଉଛନ୍ତି, ତାକୁ ସୁଧାରିବା ନିହାତି ଦରକାର। ଏହି ହିସାବରେ ଆପଣଙ୍କୁ କହୁଥିଲି ଗୋଟେ କଥା, ଏଇ ଯେଉଁ ଗୋଟେ ଡିପାର୍ଟମେଣ୍ଟ, ଦୁଇଟା ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ। ଗୋଟେ ପଟେ ରହିଛି ଯେଉଁ ଏସ୍ଏସ୍ଡିର ଟିଚର ମାନେ MA BEd ଯେଉଁମାନଙ୍କୁ, ତାଙ୍କୁ ପ୍ରମୋସନ୍ ଦେଉଛନ୍ତି। ଅନ୍ୟ ପକ୍ଷରେ ଏଇ ଏପଟେ ରହିଛି କ'ଣ ଅଛି ଗଣଶିକ୍ଷା ବିଭାଗର, ତାଙ୍କର MA BEd ବା MSc BEd ମାନଙ୍କୁ ଦେଉନାହାନ୍ତି। ପାତର ଅନ୍ତର ନୀତି ଏଥିରୁ ସ୍ପଷ୍ଟ ହେଉଛି। ଏଇଟା ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ନା ନାହିଁ, ଶାସନ ଅଛି ନା ନାହିଁ, ଆମେ ସନ୍ଦେହରେ ପଡ଼ୁଛୁ। ତେଣୁ ଗଠନମୂଳକ ଚିନ୍ତାଧାରା ନେଇ ଅଞ୍ଚଳର ଅଭାବ ଅସୁବିଧା, ଲୋକଙ୍କର କାର୍ଯ୍ୟ କରିବାର ଦକ୍ଷତାକୁ ପ୍ରତିପାଦନ କଲେ ଭଲ ହେବ।
ତ ନିଶ୍ଚିତ ଭାବରେ ଆଉ ଜଣେ ବରିଷ୍ଠ ଶିକ୍ଷକ ଜଣେ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ସାର୍, କ'ଣ କହିବେ, ଜଣେ ଶିକ୍ଷକ ହିସାବରେ ଅଞ୍ଚଳର ସମସ୍ୟାକୁ ନେଇକି ବିଧାନସଭାରେ ଯେକୌଣସି ତୃଣମୂଳ ସ୍ତରରୁ ସମସ୍ୟା ସେଠାରେ ଉପସ୍ଥାପନା କରିବା କଥା, କିନ୍ତୁ ହୋଇପାରୁନି ଏବଂ ସମସ୍ୟା ଉପରେ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଦେଖନ୍ତୁ ସାର୍, ସରକାର କହିଲେ, ଯେହେତୁ ଗଣତନ୍ତ୍ର କହିଲେ ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ, ଲୋକଙ୍କର ସକାଶେ। ଯଦି ଲୋକଙ୍କ ପାଇଁ ଯଦି ସରକାର ଗଠନ ହେଇଛି, ଲୋକଙ୍କ ପାଇଁ ଯଦି ସରକାର ଅଛନ୍ତି, ତେବେ ଲୋକଙ୍କର ଯାହା କିଛି ଦୁର୍ଦ୍ଦଶା, ଯାହା କିଛି ଅଭାବ ଅନାଟନ ରହିଛି, ସେସବୁ ସରକାରଙ୍କ ନିକଟକୁ ଉପସ୍ଥାପନା କରି ବା ଆଲୋଚନା କରି ସେଇଟା କେମିତି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ, ସମସ୍ୟା ଦୂର ହେବ, ସେଥିପାଇଁ ପ୍ରତିନିଧି, ଜନପ୍ରତିନିଧିମାନେ ସେମାନେ ସଚେତନ ହେଇ ଉଚିତ ସମୟରେ ଲୋକଙ୍କର ଅଭାବ ଅନଟନକୁ ଉପସ୍ଥାପନା କରି, ବିଧାନସଭାରେ ଉପସ୍ଥାପନା କରି ସେ ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ବିଧାନସଭାରେ ସେମାନେ ଯେଉଁ ସାଇଲେଣ୍ଟ ରହି ବିଧାନସଭାକୁ ଅଚଳ କରୁଛନ୍ତି, ତେଣୁ ଏଇଟା ପରିତାପର ବିଷୟ। ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଧାନସଭାର ଯେଉଁ ଅଧିବେଶନ ବସୁଛି, ସେଇ ଅଧିବେଶନ ଥରେ ଚାଲିଗଲେ ନେକ୍ସଟ ଟାଇମ୍ ଆଉ ହେଇପାରିବ ନାହିଁ। ତେଣୁ ଯେ ଯେଉଁ ସମୟରେ ବିଧାନସଭା କାଳୀନ ସମୟରେ ଲୋକଙ୍କର ଯେଉଁ କିଛି ଦାବି ରହିଛି, ସେ ଦାବିକୁ ଉପସ୍ଥାପନା କରିବା ପାଇଁ ଜନପ୍ରତିନିଧିମାନେ ଅଛନ୍ତି। ସେମାନେ ଯଦି କିଛି କରୁନାହାନ୍ତି, ତାହେଲେ ଲୋକଙ୍କର ଅଭାବ ଅନାଟନ କେମିତି ବା ସମାଧାନ ହେଇପାରିବ? ତେଣୁ ମୁଁ ଅନୁରୋଧ କରୁଛି, ସମସ୍ତ ଜନପ୍ରତିନିଧିମାନେ ସେମାନେ ଲୋକଙ୍କର ଅଭାବ ଅନାଟନ ସମସ୍ତ ସମସ୍ୟାକୁ ଉପସ୍ଥାପନା କରନ୍ତୁ ଏବଂ ବିଧାନସଭାକୁ ମଧ୍ୟ ଅଚଳ ନ କରିକିରି ସେଇଟା ସୁନ୍ଦର ଭାବରେ ସମସ୍ତଙ୍କର ବୁଝାମଣାରେ ବିଧାନସଭା ଚାଲୁ ରହିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ତ ନିଶ୍ଚିତ ଭାବରେ ବିଧାନସଭା ଚାଲୁ ରଖିବା ପାଇଁ ସବୁ ନିବେଦନ କରୁଛନ୍ତି ଏବଂ ଯେଉଁ ଅଞ୍ଚଳର ସମସ୍ୟା ରହିଛି ସେଠାରେ ଉପସ୍ଥାପନା କରି, ଆଲୋଚନା କରି ସମସ୍ୟାର ସମାଧାନ କିପରି ରହିବ ତା ଉପରେ ନିବେଦନ କରୁଛନ୍ତି ମୋହନା ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।